ଓଡ଼ିଆ ଶ୍ରମିକଙ୍କ ମୃତଦେହକୁ ଦୁବାଇରୁ ନିଜ ଗାଁକୁ ଫେରାଇ ଆଣିଲେ ଅଭିନେତା ସବ୍ୟସାଚୀ ମିଶ୍ର। ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଅନ୍ତର୍ଗତ ଖଜାପଲ୍ଲୀ ଗାଁର ବଳରାମ ପ୍ରଧାନ ଦୁବାଇରେ ଆତ୍ମହତ୍ୟା କରିଥିଲେ। ଗତ 30 ତାରିଖରେ ସେ ଆତ୍ମହତ୍ୟା କରିଥିବା ବେଳେ ତାଙ୍କ ମୃତଦେହ ଆସିପାରୁନଥିଲା। ଏ ସମ୍ପର୍କରେ ସବ୍ୟସାଚୀ ଜାଣିବା ପରେ ମୃତଦେହକୁ ଆଣିବା ପାଇଁ ଉଦ୍ୟମ କରିଥିଲେ। ଦୁବାଇ ପୁଲିସ ଓ ଦୁବାଇ ମ୍ୟୁନିସିପାଲିଟି ସହ ଯୋଗାଯୋଗ କରି ମୃତଦେହକୁ ନିଜ ଗାଁକୁ ଫେରାଇ ଆଣିଲେ ସବ୍ୟସାଚୀ। ଦୀର୍ଘ 16 ଦିନ ପରେ ସବ୍ୟସାଚୀଙ୍କ ଉଦ୍ୟମରେ ଗତକାଲି ଗାଁରେ ପହଞ୍ଚିଥିଲା ମୃତଦେହ। ଏଥିପାଇଁ ସବ୍ୟସାଚୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୃତ ବଳରାମଙ୍କ ପୁଅ।
ସବ୍ୟସାଚୀ ସାର୍ କହିଛନ୍ତି କି କହିଥିଲେ କି ତମ ବାପାଙ୍କ ଡେଡ଼୍ ବଡ଼ି ଯଥାଶୀଘ୍ର ଆଣିବି। ସେ ତାଙ୍କ କଥା ରଖିକି 2 ଦିନ ପରେ ତାଙ୍କ ଗତକାଲି ରାତିରେ ସବ୍ୟସାଚୀ ସାର୍ ଆମ ବାପାଙ୍କ ଡେଡ଼୍ ବଡ଼ି ଆଣିଛନ୍ତି। ସେଥିପାଇଁ ମୁଁ ସବ୍ୟସାଚୀ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ଓ ସେ କହିଛନ୍ତି କି ଆମ ଦୁଇ ଭାଇଙ୍କର ପଢ଼ା ଖର୍ଚ୍ଚ ବି ସେ ବହନ କରିବେ।
ଆମ ସହିତ ନିଜେ ଯୋଡ଼ି ହୋଇଛନ୍ତି ସବ୍ୟସାଚୀ, ଅଭିନେତା ସବ୍ୟସାଚୀ ଫୋନ୍ ଲାଇନ୍ରେ। ସବ୍ୟସାଚୀ ବାବୁ, ଆପଣଙ୍କୁ ବହୁତ ବହୁତ ଆପଣଙ୍କୁ ଧନ୍ୟବାଦ ଦେବାକୁ ଚାହିଁବୁ ଯେ ଏଭଳି ପଦକ୍ଷେପ ଆପଣ ଲଗାତାର ଭାବରେ ନେଉଛନ୍ତି। ପୂର୍ବରୁ ଯେଉଁମାନେ ରହିଛନ୍ତି ପ୍ରବାସୀ ଶ୍ରମିକ, ତାଙ୍କୁ ଆଣିବା ହେଉ ଏବେ ମୃତଦେହ ଦୁବାଇରୁ ଖଜାପଲ୍ଲୀ ପର୍ଯ୍ୟନ୍ତ ଆଣିବା, କେତେ କଠିନ ଥିଲା ଏ କାମ?
କଠିନ କଥାଟା କେବଳ ସେଇ ପରିବାର ହିଁ ବୁଝିପାରିବ ଯୋଉ କଠିନ ଅପେକ୍ଷା ସେମାନେ କରିଥିଲେ। କଥା ହଉଛି ଯେ ୟା ଭିତରେ ଅନେକ ଲୋକଙ୍କୁ ବିଭିନ୍ନ ଜାଗାରୁ ଆଣିବାର ସୁଯୋଗ ପାଇଛି, ଖୁସି ଲାଗିଛି ସବୁଥର ଯେବେ ବି ଯୋଉଠି ଯାହାକୁ ବି ଆଣିଛି ସବୁଠି ଗୋଟେ ଆତ୍ମସନ୍ତୋଷ ମିଳିଛି। କିନ୍ତୁ ଏଇ ଜାଗାରେ ସେ ଖୁସି ଟିକେ ମୁଁ ପାଇପାରିନି। ମତେ ବହୁତ ଦୁଃଖ ଲାଗିଛି ଯେ ଏମିତି ଗୋଟେ ଘଟଣା ଘଟିଛି ଯୋଉଟା କି ଲକଡାଉନ ର ଗୋଟେ ପ୍ରଭାବ। ଖଜାପଲ୍ଲୀର ବଳରାମ ସେ ତାଙ୍କ ପରିବାର ପାଇଁ ରୋଜଗାର କରିବା ପାଇଁ ଯାଇଥିଲେ ଦୁବାଇକୁ। ସେଇଠି ଗୋଟେ ଦୁଶ୍ଚିନ୍ତା ଯେ ଲକଡାଉନରେ ମୋର ପରିବାରର କଣ ହବ, ମୁଁ ତାଙ୍କ ପାଇଁ ରୋଜଗାରର ଯୋଉ ଆଗକୁ କଣ କରିପାରିବି ନ କରିପାରିବି, ଏଇଭଳିଆ କିଛି ଦୁଶ୍ଚିନ୍ତା ପାଇଁ ସେ ସେଇଠି ସୁଇସାଇଡ କରିଥିଲେ। ଆଉ ଗତ 12 ତାରିଖ, ଏଇ ଜୁଲାଇ 12 ତାରିଖରେ ଗଣମାଧ୍ୟମରେ କିଛି ନ୍ୟୁଜ ମୁଁ ଦେଖିଲି ଯୋଉଥିରେ କି ସେଇ ମୃତକଙ୍କର ପରିବାର, ତାଙ୍କ ସ୍ତ୍ରୀ, ତାଙ୍କ ଛୁଆମାନେ, ତାଙ୍କ ମା, ତାଙ୍କର ନିଜର ଲୋକର ଗୋଟେ ବଡିଟା କେମିତି ଫେରି ଆସୁ ତା ପାଇଁ ବୋଲି ନିବେଦନ କରୁଥିଲେ। ଆଉ ସେଇଟା ଦେଖିଲା ପରେ ମୁଁ ସେ ସ୍ଥାନୀୟ ଜର୍ଣ୍ଣାଲିଷ୍ଟଙ୍କ ସହାୟତାରେ ପରିବାର ସହିତ କନେକ୍ଟେଡ ହେଇଥିଲି। ତାଙ୍କ ସାନ ଭାଇ ଯିଏ ଗଣେଶ, ତାଙ୍କ ସହିତ କଥା ହେଇକି ଦୁବାଇର ଜଣେ ସେମ୍ କମ୍ପାନୀରେ କାମ କରୁଥିବା ଆଉ ଜଣେ ଓଡ଼ିଆ ଲୋକ ନିରଞ୍ଜନ ବାବୁ, ତାଙ୍କ ସହିତ ମୁଁ କଥା ହବା ଆରମ୍ଭ କରିଥିଲି ଆଉ ତାଙ୍କଠୁ ଡିଟେଲ ଜାଣିବାକୁ ପାଇଥିଲି। ଏବଂ ତାପରେ ଆମର କନସୁଲେଟ ଜେନେରାଲ ଅଫ ଇଣ୍ଡିଆ ଦୁବାଇରେ ଯିଏ ଅଛନ୍ତି ତାଙ୍କ ସହିତ, ତାଙ୍କ ଅଫିସ ସହିତ ଯୋଗାଯୋଗ କରି ଆମର ଓଡିଶା ପୋଲିସର ସହାୟତାରେ, ତାପରେ ଆମର ସେଠିକାର ଯୋଉ ଦୁବାଇ ପୋଲିସ ଏବଂ ଦୁବାଇ ମ୍ୟୁନିସିପାଲିଟି ଯୋଉମାନେ କି ବଡିକୁ ଡିସ୍ପାଚ କରିବାରେ ଏନଓସି ଦିଅନ୍ତି, ବିଭିନ୍ନ ପ୍ରକାର ଅଫିସିଆଲ ପ୍ରୋସିଜିଅର ଥାଏ, ତ ସେଗୁଡିକ ଆରମ୍ଭ ହେଇଥିଲା। ଆଉ ଧନ୍ୟବାଦ ଦେବି ଦୁବାଇ ପୋଲିସକୁ, ଦୁବାଇ ମ୍ୟୁନିସିପାଲିଟିକୁ, ଗଭର୍ଣ୍ଣମେଣ୍ଟ ଅଫ ଦୁବାଇକୁ। ଯୋଉ କାମ ବହୁତ ଦିନ ଲାଗେ, 30ରୁ 35 ଦିନ ପର୍ଯ୍ୟନ୍ତ ବି ସମୟ ଲାଗେ, ସେଇ କାମକୁ 3 ଦିନରେ କରିଦେଇଥିଲେ। 12 ତାରିଖରୁ 16 ତାରିଖ ଭିତରେ ସବୁ କାମ ସରିଥିଲା ଏବଂ 16 ତାରିଖ ଦିନ ବଡି ଦୁବାଇରୁ ବାହାରିଥିଲା।
ଲଗାତାର ଭାବରେ ଆପଣ ଏଭଳି ମହତ୍ କାମ ଜାରି ରଖିଛନ୍ତି ଏଭଳି କରୋନା ଭଳି ସଙ୍କଟ ସମୟରେ। ପୁଣି ଥରେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ ଦର୍ଶକମାନଙ୍କ ତରଫରୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସବ୍ୟସାଚୀ ମିଶ୍ର, ଅଭିନେତା। ତାଙ୍କର ଅନୁଭୂତି ବଖାଣୁଥିଲେ ଯେ କିଭଳି ଭାବରେ ସେ ମୃତଦେହକୁ ଦୁବାଇରୁ ଗଞ୍ଜାମର ଖଜାପଲ୍ଲୀ ପର୍ଯ୍ୟନ୍ତ ଆଣିବାରେ ସଫଳ ହୋଇଥିଲେ।